ଗତକାଲି ଭୁବନେଶ୍ୱର ସ୍ଥିତ ପତିତପାବନ ମନ୍ଦିରର ରୋଷଶାଳା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କର କମଳରେ ଅନୁଷ୍ଠିତ ହୋଇଯାଇଛି। 1 ନମ୍ବର ହାଟ ନିକଟସ୍ଥ ଏହି ମନ୍ଦିର ବହୁ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହା ରକ୍ଷଣାବେକ୍ଷଣ ଅଭାବ ମନ୍ଦିର ପରିସରରେ ନିର୍ମିତ ହୋଇଥିବା ଦୁଇ ବଖରା ଘର ମଧ୍ୟ ଭାଙ୍ଗି ଯାଇଥିଲା। ଗତ ଜାଗର ଅମାବାସ୍ୟା ଦିନ ବିଧାୟକ ଶ୍ରୀ ଜେନା ଏ ମନ୍ଦିରକୁ ଆସିଥିଲେ ଏବଂ ମନ୍ଦିରର ଅବସ୍ଥା ଦେଖି ଏହାର ଉନ୍ନତି ନିମନ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଉକ୍ତ ମନ୍ଦିରକୁ ଆସି ରୋଷଶାଳାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀ ରାମଚନ୍ଦ୍ର ପ୍ରଧାନ, ସମାଜସେବୀ ଶ୍ରୀ ନୀଳମାଧବ ମହାନ୍ତି, ଶ୍ରୀ ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ, ଶ୍ରୀ ଅନନ୍ତ ତ୍ରିପାଠୀଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ତାପରେ କାଉନସିଲରଙ୍କୁ ଧନ୍ୟବାଦ ଦେବି। ଏ ବହୁ ପୁରୁଣା ମନ୍ଦିର, ବହୁତ ବର୍ଷର ମନ୍ଦିର ହେଲେ ସୁଦ୍ଧା ବି ଏଠି ଗୋଟେ ରୋଷେଇ ଘର ନଥିଲା। ଏଠି ଭାଇନା ରହିବା ପାଇଁ ବି ସେମିତି ବ୍ୟବସ୍ଥା କିଛି ନଥିଲା। ଯାହା ହଉ, ଏମଏଲଏଙ୍କ ଲ୍ୟାଣ୍ଡ ଫଣ୍ଡରୁ କିଛି ପଇସା ସେ ଦେବାରୁ ଆଜି ଗୋଟେ ରୋଷେଇ ଘରର ଶୁଭ ଦେଇଛନ୍ତି। ଏମଏଲଏ ନିଜେ ଆସିଛନ୍ତି ଏବଂ ଶୁଭ ଦେଇଛନ୍ତି। ତାଙ୍କ ସାଙ୍ଗରେ କାଉନସିଲର ବି ଥିଲେ, ଶୁଭ ଦେଇଥିଲେ। ଯାହା ହଉ, ଆଜି ଏ ମନ୍ଦିରର ଟିକେ ଭଲ ଦିନ ଏବଂ ଭଲ ବାର୍ତ୍ତା ବି ମନ୍ଦିର ପାଇଁକି ଆସୁ ଆମେ ଦେବି। ଏ ମନ୍ଦିରଟି ଶୀଘ୍ର ଉନ୍ନତି ହେଉ ଏବଂ ଏ ମନ୍ଦିରର ଯେଉଁମାନେ ପରିଚାଳନା କରୁଛନ୍ତି, ସେ କେମିତି ସେ ଘରଟି କରିବେ ଏବଂ କେମିତି ଶୀଘ୍ର ଘରଟି ହେବ, ସେ ବିଷୟରେ ସେମାନେ ଧ୍ୟାନ ଦେବେ।
କେତେ ବର୍ଷ ହେଲାଣି ଏଇ ମନ୍ଦିରକୁ?
ମନ୍ଦିର ନିହାତି ମୋ ଜାଣିବାରେ, ମୁଁ ଯେତେବେଳେ ଛୋଟ ଥିଲି, ଏ ମନ୍ଦିରଟି ଥିଲା ଏଠି। 50-55 ବର୍ଷ କମ୍ ହେବନି ଏ ମନ୍ଦିର, କାରଣ ଆମେ ଛୋଟ ଛୁଆ ଥିଲୁ, ଏଇ ମନ୍ଦିରକୁ ଆମେ ଖେଳିବାକୁ ଆସୁଥିଲୁ। ଆଜି ବଡ଼ ହେଇକିରି ଏ ମନ୍ଦିରରେ ଆମେ ପୂଜାସୁଜା କରୁଛୁ। ତେଣୁ ଏ ମନ୍ଦିର ବହୁ ପୁରୁଣା ମନ୍ଦିର। ଆମ ଜେଜେ ବାପା, ଜେଜେବାପା ସବୁ ଆକୁ କରିଥିଲେ, ସେ ଏକ୍ସପାୟାର ସବୁ କରିଗଲେଣି। ଯାହା ଆଜି ଗୋଟେ ବଡ଼ ଭଲ ଦିନ, ଯାହାକି ଆଜି ଭାଇନା ଆଉ ମନ୍ଦିରର ସେ ଉନ୍ନତି ହେବ। ଶୁଭକାମନା।
ଧନ୍ୟବାଦ।
ପ୍ରସାଦ ଶତପଥୀ, ବାବୁଲି ଭାଇନା ଏଠି ପରିଚିତ। ମନ୍ଦିର ରହିଲେଣି 36 ବର୍ଷ ହେଲାଣି। ଆଉ ଯାଇ 36 ବର୍ଷ ହେଲାଣି ମନ୍ଦିର ଅନୁଷ୍ଠାନରେ।
36 ବର୍ଷ ହେଲାଣି। ଆପଣ ରହିବାଟା?
ହଁ। ଆଉ ଏଠି ପ୍ରଥମେ ଆମର ପତିତପାବନ ଥିଲେ, ତ୍ରିନାଥ ଥିଲେ। ତାପରେ ଅନ୍ୟ ସବୁ ବସାବସି କରି ଏ କରି ଆମର ଶିବ ମନ୍ଦିର କଲେ, ଠାକୁରାଣୀ ମନ୍ଦିର କଲେ। ଆଉ ଯିଏ ଯୁଆଡ଼େ ସବୁ ପଳେଇଲେ, ଯେଉଁମାନେ ସବୁ ଥିଲେ ଉଦ୍ୟୋକ୍ତାମାନେ। ଏବେ ଆମର ପିଲାମାନେ ସବୁ ବୁଝାବୁଝି କରି ଚଳେଇଛନ୍ତି। ଯାହା ହଉ, ଆଗରୁ ଯାହା ଚାଲିଥିଲା, ଏଇଲେ ତା ଟିକେ ଉନ୍ନତି ଧର ଚାଲିଛି। ଆଉ ଆଗକୁ ଚାହୁଁଛୁ ଟିକେ ଉନ୍ନତି ହେଲେ, ଆମର ଟିକେ ରହିବା ପାଇଁ ସୁବିଧା ହେଲେ ଭଲ ହେବ।
କେତେ ଜଣ ପୁରୋହିତ ଅଛନ୍ତି?
ଆମେ ଦି ଭାଇ ରହୁଛୁ। ମୁଁ ରହୁଛି ତ ଭାଇକି ରଖି ପାଖରେ, ମୁଁ କୁଆଡ଼େ ପଳେଇଲେ।
ଠାକୁରଙ୍କର ରୋଷଶାଳା ପାଇଁ, ଠାକୁରଙ୍କର ଯେଉଁ ଦୈନନ୍ଦିନରେ ଯେଉଁ ପ୍ରସାଦ ତିଆରି ହୁଏ, ତାର ରୋଷଶାଳା ନଥିଲା। ସେଥିପାଇଁ ରୋଷଶାଳାରେ ଆଜି ଶୁଭ ଦିଆଯାଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ସବୁ ଭକ୍ତମାନେ ଏବଂ ଏ ଅଞ୍ଚଳର ସମସ୍ତେ ଏ ମନ୍ଦିରକୁ ପ୍ରତ୍ୟେକ ଦିନ ଦୈନନ୍ଦିନ ସକାଳ ହେଉ ସନ୍ଧ୍ୟାବେଳ ଆସନ୍ତି, ଆଳତି ବେଳେ ଠାକୁରଙ୍କ ଦର୍ଶନ କରନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ଏଠି ଗୋଟେ ରୋଷଶାଳା କରିବା ପାଇଁ। ତେଣୁକରି ଆଜି ଏ ରୋଷଶାଳାର ଶୁଭ ଦିଆଯାଇଛି। ଆମେ ଖୁବ୍ ଶୀଘ୍ର ଏ ରୋଷଶାଳା କାର୍ଯ୍ୟ ସମ୍ପନ୍ନ ବୋଲି ଆଶା କରୁଛୁ। ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ କାମ ହେଇପାରିବ। ତେଣୁ କୃତଜ୍ଞତା ଜଣାଉଛି ମନ୍ଦିରର କମିଟିର ସବୁ ମେମ୍ବର୍ସମାନଙ୍କୁ, ଏ କଲୋନୀର ବାସିନ୍ଦାମାନଙ୍କୁ। ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଆଶା, ଠାକୁରଙ୍କ ଆଶୀର୍ବାଦ ହେଲେ ସମସ୍ତେ ସୁଖ, ଶାନ୍ତି ଏବଂ ସଦ୍ଭାବନା, ମୈତ୍ରୀ ଏବଂ ଭାଇଚାରା ଏବଂ ସମସ୍ତଙ୍କ ଭିତରେ ଭଲ ଭ୍ରାତୃଭାବ ଆସିବ, ସମସ୍ତେ ପରସ୍ପର ଭଲ ପାଇବେ। ଏହା ହେଉଛି ଆମର ସମସ୍ତଙ୍କ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା। ଠାକୁର ସମସ୍ତଙ୍କୁ ତାଙ୍କର କର କମଳରେ ତାଙ୍କୁ କୋଳେଇ ରଖିଥାନ୍ତୁ ଏବଂ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ।
ଆମର ଏଇ 1 ନମ୍ବରର ପତିତପାବନ ମନ୍ଦିର ଦୀର୍ଘ 40 ବର୍ଷ ହେଲା ଏ ମନ୍ଦିର ଏଠାରେ ବହୁତ ଅବହେଳିତ ଅବସ୍ଥାରେ ଅଛି। ମାନେ ଭାଇନା ମାନେ ଆମର ଏଠି ଗୋଟେ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ସବୁଠୁ ପୁରୁଣା ମନ୍ଦିର। ମାନେ ଦୁଃଖ ବି ଲାଗୁଛି। ଆମେ ଏଠି ପ୍ରତି ପର୍ବପର୍ବାଣିରେ ଆସୁ। ଆମର ଯେଉଁମାନେ ବଡ଼ ଭାଇମାନେ ଅଛନ୍ତି, ମାମୁଁମାନେ ଅଛନ୍ତି, ସେଇ ମନ୍ଦିର ବୁଝାବୁଝି କରୁଥିଲେ। କିନ୍ତୁ ମନ୍ଦିରକୁ ଅନୁଦାନ କିଛି ଆସୁନି ଏବଂ ନାହିଁ କୌଣସି। ବର୍ତ୍ତମାନ ଯେମିତି ଲୋକଙ୍କର ଆର୍ଥିକ ସମସ୍ୟା ଅଛି, ତେଣୁ କୌଣସି ଲୋକ ମାନେ ପରିସ୍ଥିତିରେ ନାହାନ୍ତି ସାହାଯ୍ୟ କରିବା ପାଇଁ। ଯାହା ଆମେ ଏମଏଲଏ ମାନଙ୍କୁ ଜଣେଇଥିଲୁ, ଏଇ ଶିବରାତ୍ରି ଦିନ ସେ ଆସିଥିଲେ, ଆମେ ତାଙ୍କୁ ଜଣେଇଥିଲୁ। ସେ କହିଥିଲେ ଯେ ନିଶ୍ଚୟ ଏଇଟା କରିବା। ଆଜି ସେ ଆମକୁ ତାଙ୍କ ତରଫରୁ ଫୋନ୍ କରିଥିଲେ ଏବଂ ଫୋନ୍ କରିକି କହିଲେ ଯେ ସେଟାକୁ ଆମେ ରୋଷେଇ ଭାଇନାଙ୍କ ଯେଉଁ ରୋଷେଇ ଘରଟା ଆଉ ରହିବା ଘରଟା ଆମେ ସେଟା ଗୋଟେ ଏମଏଲଏ ଲ୍ୟାଡ଼ରୁ ସାଙ୍କସନ୍ କରିବୁ। ଆଜି ସେ ଆସିଥିଲେ, ଏଇ ବାବଦକୁ ଆସିକି ଏମଏଲଏ ଲ୍ୟାଡ଼ରୁ ତାଙ୍କର ଗୋଟେ ଯାହା ଦେବେ ମନ୍ଦିରକୁ। ତେଣୁ ସେ ଆଜି ଶୁଭ ପକେଇ ଗଲେ। ସେଥିପାଇଁ ଆମେ ଯିଏ ଅନନ୍ତ ନାରାୟଣ ଜେନା ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ କାମ ବି କେତେ ଜଲ୍ଦି ଶୀଘ୍ର ହେଇଗଲେ, କାରଣ ଆଗକୁ ବର୍ଷା ସିଜନ୍ ବି ଆସୁଛି, ବର୍ଷା ଦିନ ଆସୁଛି। ତେଣୁ ଯେତେ ବର୍ଷା ଦିନ ପୂର୍ବରୁ ହେଇଗଲେ, ଆମେ ଭାବୁଛୁ ବର୍ଷା ଦିନ ପୂର୍ବରୁ ହେଇଗଲେ ଭଲ ହେବ। ତେଣୁ ଯାଉ ଯେତେ ଶୀଘ୍ର ସିଏ ତାଙ୍କର ଅନୁଦାନ ଇଏ କରିବେ, ଗ୍ରାଣ୍ଟ କରିବେ, ସେତେ ଶୀଘ୍ର କାମ ଆରମ୍ଭ ହେବ। ଆଉ ଯାଉ ଆଜି ବହୁତ ଭଲ ଦିନ ଯେ ଆମର ଆଜି ଗୋଟେ ଶୁଭ ପଡ଼ିଲା। ଏତେ ଦିନ ପରେ ଗୋଟେ ଆଜି ଏମଏଲଏ ଲ୍ୟାଡ଼ରୁ ପଇସା ଆସିଲା। ସେଥିପାଇଁ ଆମେ କୃତଜ୍ଞତା ଆମର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଯେଉଁମାନେ ଆସିକି ଏକାଠି ହୋଇକି।
ମାନେ ନିଜେ ଯାଇ ନିଜେ ଆମର ହାଡ଼ୁ ମାମୁଁ ହଉ, ଆମର ଅନାଥ ମାମୁଁ ହଉ, ଆଉ ଭାଇନା, ଇଭିନ୍ ଭାଇନା, ଆମର ସାନ ଭାଇମାନେ ନିଜେ ତାଙ୍କର ଉଦ୍ୟମ ଲାଗିକି ଯାହା ହଉ MLA ଲାଡୁ ସାଙ୍କସନ୍ କରିକି ଆଣିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।